ପୁଣି ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରି ଘର ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ସରକାରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସକୁ କମାଇବା ବିରୋଧରେ ଛାତ୍ର କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଥିଲା। ସରକାରୀ କଲେଜରେ ସେଲ୍ଫ ଫାଇନାନ୍ସିଂ କୋର୍ସ କମାଇବା ଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ପିଲାମାନେ ଅସୁବିଧା ଭୋଗିବେ। ପ୍ରାଇଭେଟ୍ କଲେଜରେ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼ିବେ। ଘରୋଇ କଲେଜକୁ ପ୍ରୋତ୍ସାହନ ଦେବା ପାଇଁ ମନ୍ତ୍ରୀ ଷଡ଼ଯନ୍ତ୍ର କରୁଥିବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ଘେରାଉ ସମୟରେ ମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ମାଡ଼ କରିବା ସହିତ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ସମସ୍ତଙ୍କୁ ଗିରଫ କରିଥିଲା।
ମୁଖ୍ୟ ଦାବି ହେଉଛି, ଦୀର୍ଘ ଦିନ ହେଲା ଛାତ୍ର କଂଗ୍ରେସ ମୁଖ୍ୟ ଦୁଇଟା ଦାବି ନେଇକି ଆସୁଛି। ଯେଉଁ ଦିନଠୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପଦ ଦାୟିତ୍ୱ ନେଇଛନ୍ତି, ଠିକ୍ ଭାବରେ ତୁଲେଇ ପାରିନାହାନ୍ତି ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ଦେଇଛନ୍ତି। ଆପଣ ଜାଣିଥିବେ, ବିଭିନ୍ନ କଲେଜରେ ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ଦେଇକି ଆଡ଼ମିସନ୍ କରିବା କଥା ଆସୁଛି ଏବଂ ଖୋଦ୍ ରାଜ୍ୟର ଶିକ୍ଷାର କୋଣାର୍କ ମନ୍ଦିର କୁହାଯାଏ ବିଜେବି କଲେଜ, ସେଠୁ ବି ଏଭଳିଆ କେଳେଙ୍କାରୀ କଥା ବାହାରିଛି। ଆପଣ ଚିନ୍ତା କରନ୍ତୁ, ରାଜ୍ୟରେ କୋଉଭଳିଆ ପରିସ୍ଥିତି ଛିଡ଼ା ହେଇଥିବ।
ସାରା ରାଜ୍ୟରେ ଯେତେ ବିଶ୍ୱବିଦ୍ୟାଳୟ ଅଛି, ସରକାରୀ ବିଶ୍ୱବିଦ୍ୟାଳୟ ଅଛି, ସେଠି ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସ ସବୁ ଅଛି, ତାର ସିଟ୍କୁ ସରକାର କମେଇ ଦେଲେ ଏବଂ ଏହାର କାରଣ ଗରିବ ମେଧାବୀ ପିଲାମାନେ କିଭଳି ଭାବରେ ପାଠପଢ଼ାରେ ବଞ୍ଚିତ ହେବେ ଏବଂ ଜମି ବାଡ଼ି ବିକି ଲୋନ୍ କରି ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବା ପାଇଁ ଯିବେ ଏବଂ ପଇସା ଡିପୋଜିଟ୍ କରିବେ, ଯେଉଁଥିରୁ ଏମାନେ ମୋଟା ଅଙ୍କର ପରସେଣ୍ଟେଜ୍ ନେବେ। ସେଥିପାଇଁ ଆମେ ବିରୋଧ କରୁଛୁ। ତୁରନ୍ତ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଶିକ୍ଷାର ବିକାଶ ହେବା କଥା, ତା ଉପରେ ପଦକ୍ଷେପ ନିଅନ୍ତୁ।